ବର୍ତ୍ତମାନ ନଜର ପକାଇବା ସେହି ବଡ଼ ଖବର ଉପରେ। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବମ୍ ବିସ୍ଫୋରଣ, ଦୁଇ ମୃତ, ଜଣେ ଗୁରୁତର। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଗୋଟିଏ ପଲସର, ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି ପଡ଼ି ରହିଛି। କେମିତି ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା ତାହା ଅସ୍ପଷ୍ଟ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅପଡେଟ୍ ଖବର ଆସି ପହଞ୍ଚୁଛି। ସବୁଠୁ ବଡ଼ ଖବର ଦେଖିପାରୁଥିବେ ଓଡ଼ିଶା ହାଲଚାଲର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ। ଯାଜପୁର ଜିଲ୍ଲା ବୈରୀ ଥାନା ଛତିଆ ସ୍ଥିତ 16 ନମ୍ବର ଜାତୀୟ ରାଜପଥ କଡ଼ରେ ବମ୍ ବିସ୍ଫୋରଣ, ଦୁଇ ମୃତ, ଜଣେ ଗୁରୁତର ଆହତ। ଦୁର୍ଘଟଣାର କାରଣ ସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଗୋଟିଏ ପଲସର, ଗୋଟିଏ ଇଲେକ୍ଟ୍ରିକ୍ ସ୍କୁଟି ପଡ଼ି ରହିଛି। କେମିତି ଏଭଳି ଭୟଙ୍କର ଦୁର୍ଘଟଣା ଘଟିଲା ତାହା ସ୍ପଷ୍ଟ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଯାଜପୁରରୁ ବିନାୟକ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।